ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗଣେଶ ପୂଜା ଡେକୋରେସନ୍, ବହୁତ ସୁନ୍ଦର ଲାଗୁଛି। ଏଇଟା ମନ୍ଦିର ପାଖରେ। ଆଉ ଏଇଟା ହେଉଛି ସେଇଠାକାର ମୂର୍ତ୍ତି, ବହୁତ ସୁନ୍ଦର ଭାବରେ ବ୍ଲୁ କଲର୍ ହେଇଛି। ତାପରେ ଆମେ ମନ୍ଦିର ଟିକେ ଗଲୁ ଗଣେଶ ପୂଜା ଦେଖିଲା ବେଳକୁ।
ତାପରେ ଫ୍ରେଣ୍ଡସ୍, ଆମେ ଗଣେଶ ପୂଜା ଦେଖି ସାରି ଏବେ ଆସୁଛୁ ଜଗନ୍ନାଥ ମନ୍ଦିର।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ବହୁତ ଭିଡ଼।
ଆମେ ଏଇଠି ବି ବସିଛୁ। ବହୁତ ସାରା ଲୋକ ହେଇଛନ୍ତି, ବହୁତ ଭିଡ଼ ଅଛି ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ। ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସିଂହଦ୍ୱାର ସାମ୍ନାରେ ଏବେ ଅଛୁ ଆଉ ବହୁତ ସାରା ଲୋକ, ବହୁତ ଭଲ ଦର୍ଶନ ହେଲା ଠାକୁର। ଦ୍ୱାର ସାମ୍ନାରେ ବସିଛୁ ଆଉ ବହୁତ ସାରା ଲୋକ ବସିଛନ୍ତି ମଧ୍ୟ। ବହୁତ ଭଲ ଲାଗୁଛି ବସିବାକୁ। ଯା, ଶୀଘ୍ର ଆସ।
ଯେହେତୁ ଫ୍ରେଣ୍ଡସ୍, ଆଜି ଥିଲା ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା, ଆଉ ମନ୍ଦିର ବହୁତ ଭିଡ଼ ରହିଛି। ତାପରେ ଫ୍ରେଣ୍ଡସ୍, ପତିତ ପାବନ ଦର୍ଶନ କରିସାରି ଏବେ ଆମେ ଯିବା ମରିଚିକୋଟ ଛକ ପାଖକୁ। ଗଲା ବାଟରେ ଆମର ପଡ଼ିବ। ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଗଢ଼ାଯାଇଛି। ଆଜି ତ ବହୁତ ଭିଡ଼, ଯେହେତୁ କାଲି ପରଠାରୁ ଭସାଯିବ ମୂର୍ତ୍ତି ଗୁଡ଼ାକ। ମରିଚିକୋଟ ବିନାୟକ ମନ୍ଦିର ଏଇଟା ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆଉ ତ ମେଢ଼ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ସାଇଡ଼ରେ ଅଛି। ଏବଂ ଶ୍ରୀ ଶ୍ରୀ ମରିଚିକୋଟ ବିନାୟକ ମନ୍ଦିର। ଆଉ ବହୁତ ସାରା ଲୋକ ମଧ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ, ଯେହେତୁ କାଲିଠାରୁ ବସାଯିବ। ତାପରେ ସେଇଟା ହେଉଛି ମରିଚିକୋଟ ବିନାୟକ ସମିତି, ଆଉ ଗୋଟେ ଜାଗାରେ ହେଉଛି। ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଗକୁ ଯିବା। ଏଇଟା ଆମ ମନ୍ଦିର ରିଟର୍ଣ୍ଣ କଲା ବାଟକୁ ବାଟରେ ପଡ଼ୁଛି। ଏ ଦେଖନ୍ତୁ, ଏଇଟା ହେଉଛି ସିଂହ ମୁଣ୍ଡ, କେମିତି ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ମାର୍କେଟ କମ୍ପ୍ଲେକ୍ସ ବଜାର ପୁରୀ ପାଖରେ। ଏଇଟା ବ୍ଲୁ କଲରରେ ଲାଇଟ୍ ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। 4 ଫୁଟ ପାଖାପାଖି ହେଇଯିବ। ସମିତି ଅଶୋକ ବଜାର ପୁରୀ ଏଇଟା।